ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗରମା ଗରମ ବରା ତିଆରି କରି ଦେଖେଇବି। ଏହି ବରାକୁ ମୁଁ ବିନା ବିରିରେ ବନେଇବି ଆଉ ସେଇଟା ପୁଣି ବହୁତ କମ୍ ସମୟ ଭିତରେ। ତ ଯେତେବେଳେ ବି ଆପଣମାନଙ୍କୁ ଗରମା ଗରମ ବରା ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ୟାକୁ ସାଙ୍ଗେ ସାଙ୍ଗେ ଘରେ ତିଆରି କରି ମଧ୍ୟ ଖାଇପାରିବେ। ଆଉ ଖାଇବାକୁ ଏହି ବରା ଭିତରୁ ନରମ ଆଉ ବାହାରୁ ପୁରା କ୍ରିସ୍ପି ଲାଗିଥାଏ। ତାହେଲେ ଏବେ ଆସନ୍ତୁ, ଏହି ସୁଆଦିଆ ବରା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ବରା କରିବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ପାତ୍ରରେ 2 କପ୍ ସୁଜି ନେବା। ସୁଜି ଆମେ ଯେତିକି ନେବା ତାର ଅଧା ଦହି ନେବା। ତ ମୁଁ ଏଠାରେ 1 କପ୍ ଦହି ନେଉଛି। ତ ଆମେ ଯେଉଁ କପ୍ରେ ସୁଜି ଦେଇଥିଲେ ସେଇ କପ୍ରେ ହିଁ ଦହି ମଧ୍ୟ ମାପିକି ପକାଇବା। ଗୋଟେ କଟା ହୋଇଥିବା ପିଆଜ ପକାଇବା। ଯଦି ଆପଣମାନେ ଏଥିରେ ପିଆଜ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ନଦେଲେ ବି ଚଳିବ। ଜିରା 1 ଚାମଚ, ଅଦା ଛେଚା 1 ଚାମଚ ପକାଇବା। ଭଲ ବାସ୍ନା ଆସିବା ପାଇଁ କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ପକାଇବା। କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। କଟା ହୋଇଥିବା କଞ୍ଚା ଲଙ୍କା 1 ଚାମଚ। ନିଜ ଟେଷ୍ଟ ଅନୁସାରେ ଆପଣମାନେ ଏଥିରେ କଞ୍ଚା ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଏସବୁକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ପକାଇବା। ତ ମୁଁ ଏଠାରେ ଅଧା କପ୍ ପାଣି ନେଇଛି ଆଉ ଏହି ଅଧା କପ୍ ପାଣିରୁ ଆମକୁ ଯେତିକି ଦରକାର ହେବ ସେ ଅନୁସାରେ ଏଥିରେ ଅଳ୍ପ ଅଳ୍ପ କରି ପକାଇବା। ଏକାଥରକେ ଆମେ ଏଥିରେ ପାଣି ପକାଇବାନି, ନହେଲେ ଆମ ବେଟରଟା ପାଣିଆ ହେଇଯିବ। ନର୍ମାଲି ବରା କରିଲା ବେଳେ ଆମେ ଯେମିତି ବଟାକୁ ଟିକେ ବହଳିଆ ରଖି ତିଆରି କରୁଛେ, ଠିକ୍ ସେହିପରି ଭାବରେ ୟାକୁ ମଧ୍ୟ ତିଆରି କରିବା। ତ ଦେଖନ୍ତୁ, ମୁଁ ଏଥିରେ ଅଧା କପ୍ ପାଣି ନେଇଥିଲି ଆଉ ଟୋଟାଲ୍ ଆମକୁ ଏହି ବଟା ତିଆରି କରିବା ପାଇଁ ଅଧା କପ୍ ପାଣି ଦରକାର ହେଲା। ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ବରା ପାଇଁ ବେଟରକୁ ଆମେ ଏତିକି ବହଳିଆ ରଖି ତିଆରି କରିବା। ତ ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା, ଯାହାଦ୍ୱାରା ବରା ଛାଣିଲା ବେଳେ ଫୁଲିବ ଆଉ ନରମ ବନିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ ତେଲ ପକାଇବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ୟାର କଭର କାଢ଼ି ଖାଇବା ସୋଡ଼ା, ଯାହାକୁ ଆମେ ବେକିଂ ସୋଡ଼ା ବି କହୁ, ଏଥିରେ ପକାଇବା ଆଉ ଭଲ ଭାବରେ ୟାକୁ ମିଶାଇଦେବା। ବେକିଂ ସୋଡ଼ା ବେଟରରେ ସବୁବେଳେ ଶେଷରେ ଆମେ ପକାଇବା। ତ ଯେତେବେଳେ ଆମେ ବରା ତିଆରି କରିବା, ତାର ଠିକ୍ ପୂର୍ବରୁ ହିଁ ବେକିଂ ସୋଡ଼ା ବେଟରରେ ପକାଇ ଭଲ ଭାବରେ ମିଶାଇଦେବା। ତ ବର୍ତ୍ତମାନ ଆମର ବେଟର ପୁରାପୁରି ରେଡ଼ି ହେଇଗଲାଣି ବରା ତିଆରି କରିବା ପାଇଁ। ତାହେଲେ ଏବେ ଆସନ୍ତୁ, ତେଲ ଗରମ ହେଲା ନା ନାହିଁ ଚେକ୍ କରିଦେବା। ପ୍ରଥମେ ଏଥିରେ ଅଳ୍ପ ବଟା ପକାଇବା ଆଉ ଯଦି ସେଇଟା ଉପରକୁ ପଳେଇ ଆସିଲା, ତାହେଲେ ଆମେ ଜାଣିବା ଯେ ଆମ ତେଲ ଗରମ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆସନ୍ତୁ ଅଳ୍ପ ପାଣି ନେଇ ହାତରେ ଭଲ ଭାବରେ ପାଣି ଲଗେଇଦେବା। ପାଣି ଲଗେଇ ସାରିଲା ପରେ ଅଳ୍ପ ବଟା ହାତରେ ନେବା ଆଉ ତାକୁ ଏହିପରି ଭାବରେ ଗୋଲ କରିଦେବା। ହାତରେ ପାଣି ଲଗେଇବା ଦ୍ୱାରା ବଟା ହାତରେ ଲାଗିବନି। ବଟାକୁ ଗୋଲ ଆକାରର କରିସାରିଲା ପରେ ହାତରେ ଅଳ୍ପ ପାଣି ନେଇ ତାର ମଝିରେ ଆମେ ଏହିପରି ଭାବରେ ହଲ୍ ବନେଇବା। ଆଉ ତାପରେ ଧୀରେ ଧୀରେ ଆଉ ଗୋଟେ ହାତରେ ୟାକୁ ରଖି ତେଲରେ ପକାଇ ୟାକୁ ଛାଣିବା। ତ ବାକି ସବୁ ବରା ଆମେ ଏହିପରି ଭାବରେ ବନେଇବା। ତ ମୁଁ ଆଉ ଥରେ ଆପଣମାନଙ୍କୁ ତିଆରି କରି ଦେଖାଇ ଦେଉଛି। ପ୍ରଥମେ ହାତରେ ଟିକେ ପାଣି ଲଗେଇ ଅଳ୍ପ ବଟା ହାତରେ ନେବା ଆଉ ତାପରେ ତାକୁ ବରା ଆକାରର ସେପ୍ ଦେବା। ଆଉ ତାପରେ ତାକୁ ଆଉ ଗୋଟେ ହାତରେ ରଖି ଗରମ ଗରମ ତେଲରେ ପକାଇ ଛାଣିବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ ଫ୍ରାଏ କରିବା, ଯାହାଦ୍ୱାରା କି ଆମ ବରା ପୁରା କ୍ରିସ୍ପି ହେଇକି ବନିବ। ଟିକେ।
ସମୟ ପରେ ଏସବୁକୁ ଅଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ବରା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇ ଆସିଲାଣି। ତାହେଲେ ଏବେ ଏସବୁକୁ ତେଲରୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ବାକି ସବୁ ବରା ଆମେ ଏହିପରି ଭାବରେ ବନେଇବା। ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନଙ୍କ ବରା ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ବିନା ବିରି ବତୁରେଇ ଏହିପରି ଭାବରେ ଆପଣମାନେ ବରା ତିଆରି କରି ଖାଇପାରିବେ। ଖାଇବାକୁ ଏହା ପୁରା ବିରିରେ ତିଆରି ବରା ପରି ହିଁ ଲାଗିଥାଏ। ଭିତରୁ ନରମ ଆଉ ବାହାରୁ ପୁରା କ୍ରିସ୍ପି ହେଇକି ବନିଥାଏ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ଏହାକୁ ଯେକୌଣସି ଚଟଣି କିମ୍ବା ସମ୍ବର ସହିତ ଖାଇପାରିବେ। ତ ଘରେ ଥରେ ଏହିପରି ଭାବରେ ଗରମ ଗରମ ବରା ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଠାରେ ହାତରେ ଗୋଟେ ବରା ନେଇ ତାକୁ ମଝିରୁ ଏହିପରି ଫାଳ କରି ଦେଖାଇ ଦେଉଛି। ଦେଖନ୍ତୁ, ଭିତରୁ ବରା ପୁରା ନରମ ଆଉ ପୁରା ଜାଲି ଜାଲି ହେଇ ବନିଛି। ତାହେଲେ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଘରେ ଆପଣମାନେ ସହଜରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।